ବଡ଼ ଦାଣ୍ଡରେ ଦୁର୍ଘଟଣା ପରେ ପୋଲିସର ଚିନ୍ତା ବଢ଼ିଛି। ଭିତରେ ଅଣନିଶ୍ୱାସୀ ପୁରୀବାସୀ, ପର୍ଯ୍ୟଟକ ଓ ଭକ୍ତଗଣ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସହରରେ ଟ୍ରାଫିକ୍ ସମୀକ୍ଷା ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ ପୁରା ଜିଲ୍ଲାରେ ଗତ 2 ବର୍ଷରେ ସଡ଼କ ଦୁର୍ଘଟଣାରେ ଯାଇଛି 340 ଜଣଙ୍କ ଜୀବନ। ଗତ 2 ତାରିଖରେ ବଡ଼ଦାଣ୍ଡରେ ଘଟିଥିବା ଅଘଟଣ ପରେ ବଢ଼ିଛି ପୋଲିସର ଚିନ୍ତା। କିଛି ଦିନ ତଳେ ଏକ ନାବାଳକକୁ ଦୁଇଚକିଆ ଗାଡ଼ିରେ ବସାଇ ନେବାବେଳେ ଜେଜେ ଓ ନାତି ଉଭୟଙ୍କୁ ଘୋଷାରି ନେଇଥିଲା ଏକ ବୋଲେରୋ ଗାଡ଼ି। ଦିନକୁ ଦିନ ସହରରେ ଭିଡ଼ ବଢୁଥିବା ବେଳେ ଟ୍ରାଫିକ୍ ସୁପରିଚାଳନା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ୍ ସମୀକ୍ଷା। ସହରରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରମ୍ବଲର ମଧ୍ୟ ନାହିଁ। ଏଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପୁରୀରେ ଯେତିକି ପର୍ଯ୍ୟଟକ ବଢ଼ିଛନ୍ତି, ଗାଡ଼ି ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିଛି। 2023 ସୁଦ୍ଧା ପୁରୀରେ ଗଡ଼ୁଛି 2,17,560ଟି ଗାଡ଼ି। କେବଳ ଅଟୋ ସଂଖ୍ୟା ରହିଛି 5214। 2,03,378 ମୋଟରସାଇକେଲ ମଧ୍ୟ ଗଡ଼ୁଛି। ତେବେ 2 ବର୍ଷରେ ଯାଇଛି ମୋଟ 340ଟି ମୁଣ୍ଡ। 2023ରେ 169 ଓ 2024ରେ 171ଟି ମୁଣ୍ଡ ଦୁର୍ଘଟଣାରେ ଯାଇଛି। 2024ରେ 558 ଦୁର୍ଘଟଣା କେସ୍ ରହିଥିବା ବେଳେ 2023ରେ ରହିଥିଲା 516। ତେବେ 2025 ଦୁର୍ଘଟଣାରେ ଯାଇଛି 157 ଜଣଙ୍କ ଜୀବନ। ପୁରୀର ଦିଗବାରେଣୀ, ବଡ଼ଶଙ୍ଖ, ବଳଗଣ୍ଡି, ଷ୍ଟେସନ ଛକ ଭଳି ଗହଳି ସ୍ଥାନମାନଙ୍କରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନଜରରେ ରଖିଛି ପୋଲିସ। Bureau report, Dinalipi live.